ନମସ୍କାର।
କଣ କହିବେ, ଆଜି ଦୋଳ ପୂର୍ଣ୍ଣମୀ, ମହାପ୍ରଭୁଙ୍କର
ବହୁତ ନୀତିରେ ଆଇଲେ ଡେରିରେ, ଆଉ କଣ ଡେରିରେ ସବୁ ବ୍ୟବସ୍ଥା। ଆଗୁଆ ମିଟିଂ ହେଇଛି, ଚନ୍ଦନ ଯାତ୍ରା ଆଉ ଇଏ ଦୋଳଯାତ୍ରା ସବୁ ରଥଯାତ୍ରା ମିଟିଂ ହେଲାଣି। ହଁ, ସବୁ ବ୍ୟବସ୍ଥା ଆଜ୍ଞା। କଣ ଦେଖୁଛନ୍ତି ଆପଣ? ମୁଁ କଣ କହିବା, ଦିଅ ବାହାରିବା କଥା ଗୋଟେ କଥା ଆଜ୍ଞା, ଚାରିଟା ଆପଣ ଦେଖୁଛନ୍ତି, ଆଉ କଣ କହିବା? ଆଉ କହିବା କି କଥା? ଉପରେ କହିଲେ ଆନ୍ଦୋଳନ କରି ଉତ୍ତର ବାକ୍ୟ ବାହାର ତରକାରୀ ଆପଣ ସକାଳେ ଖାଇବେ। ଏ ବନ୍ଦ କର ଆଜ୍ଞା। ସକାଳେ ତ ହୁମ ହେବନି, ପରେ ଘୃତ ଲଗିଆ ହବ। ଏସବୁ ଖାଇଦିଏ କାଟ ଆଜ୍ଞା, ଏ ଝିଅ ସବୁ ଖାଇଦିଏ, ଏସବୁ ବନ୍ଦ କର ଆଜ୍ଞା। ଆଉ ଗୋଟେ କହିଲେ ହ୍ୱିଲ୍ ଚେୟାର ବୁଲିବେ, ହ୍ୱିଲ୍ ଚେୟାର ଆପଣ ଗୋଟେ ସାଇକେଲ ବୁଲିଲେ ହେଲା ଭିତରେ। ହଁ, ମନ୍ଦିର ଭିତରେ ସେଠି ଯାଏନି। ଜଣେ ଲୋକ 300 300 600 ନେଇକି ମଙ୍ଗଳାକୁ ବୁଲି ଆଣୁଛନ୍ତି। ହଁ, ଜଣେ ଲୋକ ମୂଲିଆ ଲୋକ ନେଇକିରି ଗଲେ ସେ ବିକଳାଙ୍ଗ ନେଇ ବୁଲିବ, ଆଉ ହ୍ୱିଲ୍ ଚେୟାର କଣ ଯାଉଥିବ ବୁଲିବ? ଯୋଉଟା ନିୟମ ନାହିଁ, ସେ ନିୟମ ତମେ କରିବ।
ସେ ପ୍ରସ୍ତାବ ଦେଲନି, ସେ ପ୍ରସ୍ତାବ ଦେବା କଥା।
କଥା ମନ୍ଦିର ଭାଙ୍ଗିଗଲେ କିଏ ପ୍ରସ୍ତାବ ଦେବ? ମନ୍ଦିର ଭାଙ୍ଗି ଯେ ତିଆରି ହେଇପାରୁନି, ସେ ତିଆରି ହେଇପାରୁନି। ବହୁତ ନୀତି 72 ଘର ବୁଲି ଯାଉଥିବ। ତାପରେ ତିନି ଦୀପ ସରିବ, ସକାଳ ଦୀପ, ଦ୍ୱିପହର ଦୀପ, ସାଞ୍ଜ ଦୀପ। ସାଞ୍ଜ ଦୀପ ସରିବ, ଦିଅ ଭାଇ ଗୋଟେ ଗୋଟ ହବ, ସେଠି ଯାଇକି ପହଞ୍ଚି ଦ୍ୱିପହର ଦୀପ ହବ, ବନ୍ଦ ହବ ନୀତି, ଆଉ ନୀତି ହେଇପାରିବ।
ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀ ନୀତି ରହିଛି, ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। ତ ଏପଟେ ମଧ୍ୟ ଯୋଉ ଆମର ଦୋଳବେଦୀରେ ମଧ୍ୟ ନୀତି ରହିଛି, କିଭଳି ଭାବେ ଦେଖୁଛନ୍ତି?
ହଁ, ଦୋଳବେଦୀକି ପ୍ରତ୍ୟେକ ବର୍ଷ ମହାପ୍ରଭୁ ଦୋଳବେଦୀକି ଯାଆନ୍ତି, ସାଧାରଣ କଥା। ଆମେ ହେଲୁ ଭକ୍ତ ଆଉ ମହାପ୍ରଭୁ ଆମ ନିଜର, ଆମେ ତାଙ୍କ ନିଜର, ସେ ଆମ ନିଜର। ତେବେ ଆମେ ଖାଲି ସାଧା ହିସାବରେ କେମିତି ସିଏ ସବୁବେଳେ ମଉଜିଆ ସାଆନ୍ତ, ଟିକେ ମଉଜିଆ, ସେ ସବୁ ପ୍ରତ୍ୟେକ ଜିନିଷକୁ ପୁରା ଆନନ୍ଦ ଭରିକି ଇଏ କରନ୍ତି। ଆମେ ତାଙ୍କ ସାଙ୍ଗରେ ପଛେ ପଛେ ଆନନ୍ଦ ଉଲ୍ଲାସ ସହିତ ରଙ୍ଗ ଖେଳି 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 ଦୋଳବେଦୀକି ଯିବୁ ଆଉ ଠାକୁର ଯିବେ ଦୋଳବେଦୀକି। ଆମେ ଖାଲି ଆନନ୍ଦ ସହକାରେ ଖାଲି ରଙ୍ଗ ଖେଳ, ଫଗୁ ଉଡ଼େଇ ଚାଲିବୁ। ଏ ହେଲା ଆମର କାମ। ଭକ୍ତ ଭଗବାନ ସହିତ ଏଇ ଖେଳଟା ବଡ଼ କଥା। ମହାପ୍ରଭୁ ତ ଆସୁଛନ୍ତି, ଯାଉଛନ୍ତି, ଆମେ ତାଙ୍କ ପଛରେ ଚାଲିବୁ।
प्रिया सिल, मैं दुर्गापुर से आई हूँ और यहाँ पर होली के दिन जगन्नाथ धाम जी से बहुत अच्छा लगा और सबको होली की बहुत शुभकामनाएं।
बुल्लू डाक ଶୁଣିଲେ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
तो कैसा लग रहा है आज का?
बहुत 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 अच्छा।
तो क्या बोलना चाहेंगे सबको कि
सबको होली के दिन जगन्नाथ जी की दर्शन करना चाहिए और सबको यहाँ पर ठाकुर जी के साथ आनंद लेना चाहिए। बस, जय जगन्नाथ।
कैसा लगा जगन्नाथ जी?
बहुत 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 अच्छा।
क्या प्रार्थना की जगन्नाथ जी से?
वो तो प्रार्थना सबका मंगलमय मंगलमय हो आज का दिन। बहुत अच्छा दर्शन हुआ है।
ठीक है, जय जगन्नाथ।
जय जगन्नाथ।
मैं अतनु सिल, मैं बंगाल से आया हूँ।
उत्सव है, दोल पूर्णिमा है, तो जगन्नाथ जी का सोना का बेस भी है, तो कैसा रहा आज का दर्शन? भीड़ भी ज्यादा है।
आज का दर्शन क्या बोलो,
सबसे बड़ी बात यह कि आज जगन्नाथ जी का सोना का बेस है।
हाँ।
जो बेस हर बार तो नहीं होता है, लेकिन आज जो हुआ है, तो ये बेस देख के कैसा लगा?
बहुत अच्छा लगा, बहुत ही अच्छा लगा। भीड़ बहुत ज्यादा था, क्राउड था, फिर भी जो थोड़ा समय के लिए उनका दर्शन मिला, वही मेरा दिल खुश हो गया।
व्यवस्था कैसे देख रहे हैं, जो प्रशासन की तरफ से व्यवस्था किया गया है दर्शन के?
हाँ, वो सब ठीक है।
अच्छा, और थोड़ा अच्छा भी होना चाहिए।
हाँ, लेकिन बहुत भीड़ है ना, और क्या अच्छा करेगा, फिर भी सब ठीक है।
क्या क्या सब व्यवस्था, मतलब पीने का पानी ये सब?
ना, पीने का पानी दे रहा है, थोड़ा लाइन भी कंट्रोल कर रहा है, सभी को ठीक ठाक से अंदर जाने के बोल रहा है, कोई दिक्कत नहीं है। Thank you.
ମହାପ୍ରଭୁ ଆଜି ଦୋଳଗୋବିନ୍ଦ ସହିତ ମହାଲକ୍ଷ୍ମୀ ସରସ୍ୱତୀ ରତ୍ନ ସିଂହାସନରେ ବିରାଜମାନ କରିସାରିବା ପରେ ଆମର ଖଇକରା ଭୋଗ କରାଯାଇଥିଲା। ଖଇକରା ଭୋଗ ସରିଲା ପରେ ମହାପ୍ରଭୁଙ୍କୁ ଆମେ ନେଇକିରି ମଣ୍ଡପରେ ବିଜେ କରିଥିଲୁ। ସେଇ ମଣ୍ଡପ ଉପରେ ମହାପ୍ରଭୁଙ୍କ ମାଘ ସ୍ନାନ, ବେଶ, ଭୋଗ ଡାକି ଯାଇ ଭୋଗ ସରିଲା ପରେ ମହାପ୍ରଭୁଙ୍କୁ ଆଣି ଆମେ ବିମାନରେ ବିଜେ କରିଥିଲୁ। ବିମାନ ସହିତ ଆଜି ବର୍ତ୍ତମାନ ଦୋଳବେଦୀରେ ଆସି ମହାପ୍ରଭୁ ବିରାଜମାନ ହେଲେ। ଦୋଳବେଦୀରେ ସମସ୍ତ କାମ ସରିଲା ପରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରକୁ। ଏଠି ଅନେକ ନୀତିକାନ୍ତି ଅଛି। ମହାପ୍ରଭୁ ବର୍ତ୍ତମାନ ମାଘ ସ୍ନାନ କରାଯିବ। ମାଘ ସ୍ନାନ ପରେ ବେଶ କରାଯିବ।
ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ରାଜନୀତି ଏସବୁ ସରିଲା ପରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ ଶ୍ରୀମନ୍ଦିରକୁ।
ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଆଜି ଅନ୍ତରୀକ୍ଷ ମହୋତ୍ସବ କରିବା ପାଇଁ ମହାପ୍ରଭୁ ଆଜି ଶ୍ରୀମନ୍ଦିରରୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସ୍ୱୟଂ ଦୋଳ ଗୋବିନ୍ଦ ଦୋଳବେଦୀ କୂଳରେ ଦୋଳବେଦୀ ଉପରେ ଆସି ବିରାଜମାନ କରିବାକୁ ଯାଉଛନ୍ତି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆଜି ଅନ୍ତରୀକ୍ଷ ମହୋତ୍ସବ। ହୋଲିକା ଅସୁରୀକୁ ଫାଗୁଣ ଚତୁର୍ଦ୍ଦଶ ଗତକାଲି ବଦ୍ଧ କରିଥିଲେ, ଦେଶ ଦାହ କରିଥିଲେ ଏବଂ ଦେଶ ହୋଲିକା ଅସୁରୀକୁ ବଦ୍ଧ କରିବା ପରେ ଦେବ ଋଷି ମନୁଷ୍ୟ ଗନ୍ଧର୍ବାଦି ସମସ୍ତେ ଆନନ୍ଦିତ ହୋଇ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ ଲଗ୍ନରେ ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ଦୋଳଇ ଉପରେ ବସି ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବାର ଯୋଉ ବିଧି ବିଧାନ ପରମ୍ପରା ତାହା ହିଁ ପାଳନ କରାଯାଉଛି। ସେପଟେ କାଳିଆ ସାଆନ୍ତ ଆଜି ଶ୍ରୀଭୁଜ ଶ୍ରୀ ପୟର ଶଙ୍ଖ ଚକ୍ର ହଳ ମୁସଳ ତରକ ଲାଗି ହୋଇ ସୁବର୍ଣ୍ଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି। ଏବଂ ଆଜି 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ମହାପ୍ରଭୁଙ୍କର ଦୋଳ ଯାତ୍ରା। ଏ ଦୋଳ ଯାତ୍ରାରେ ମହାପ୍ରଭୁ ଭିତର ସିଂହାସନରେ 35 ଥର, ଶ୍ରୀମନ୍ଦିରକୁ ଭିତର ସିଂହାସନକୁ 7 ଥର, ମନ୍ଦିରକୁ 7 ଥର, ଦୋଳବେଦୀକୁ 7 ଥର, ଦୋଳକୁ 7 ଥର, ଏପରି 35 ବାର ପରିକ୍ରମା କରିବେ ଆଜି ମହାପ୍ରଭୁ ଦୋଳବେଦୀ ଉପରେ। ତେଣୁ ଆଜି ଦୋଳବେଦୀ ଉତ୍ସବରେ ପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଜୟ ଜଗନ୍ନାଥ।